ଲାଗୁଛନ୍ ବୋଲେ ଅଲଗା ଲୋକର୍ ଚୁଗଲି ଲାଗୁଛନ୍। ତ ଇଟା ଟିକେ ମୁଇଁ ତାକୁ ଟିକେ ବୁଝାବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ସବକୁ ମୁଇଁ କହିଦଉଛେଁ।
ଆପଣମାନଙ୍କୁ ମୋର ଜୁହାର ଆଉ ସମସ୍ତଙ୍କୁ ରାଧେ ରାଧେ। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯିଏ ଯଦି ଅଲଗା ଲୋକର ଖରାପ ଚାହୁଁଛେ ବେଲେ ନିଜର ଖରାପ ହେସି। ଇଟା ଯେନ୍ କୁହାଯାଇଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଗୋବିନ୍ଦ କାଣା ଅଲଗା ଲୋକର ଖରାପ କେବେ ଚାହିଁବେ କାଏଁ? ଭଗବାନ କେବେ ଅଲଗା ଲୋକର ଖରାପ ଚାହେଁସନ୍ କାଏଁ? ହେନ୍ତା କିଛି ନୁହେଁ। ଆମେ ଯଦି ଖରାପ କର୍ମା ବେଲେ ଆମର୍ ନିକେ ସେଟା ଉଲ୍ଟି ଆଏସି। ଆମେ ଯଦି କାହାରି ଖରାପ ଚିନ୍ତା କର୍ମା ବେଲେ ଆମର୍ ଖରାପ ହେବା। ବେଲେ ଆମେ କାହାରି ବି କେନ୍ସି ବି ଆମେ ଯଦି କାହାରି ଭଲ୍ କରି ନାଇଁ ପାରବା, ଆମେ କାଁ ହେଲା ଯେ କାହାରି ଖରାପ କର୍ମା? ତ ଆମେ ଯେନ୍ ଆମର୍ ଟାଇମ୍ ବିତାମା, ଆମେ ଭଗବାନଙ୍କର ଚିନ୍ତା ଥି, ଭଗବାନଙ୍କର ଭଜନ ଥି, ଭଗବାନଙ୍କର କୀର୍ତ୍ତନ ଥି, ଭଗବାନଙ୍କର ଚର୍ଚ୍ଚା ଥି, ସେ ସବୁ ଥି ଆମେ ଆମର୍ ସମୟକେ ବିତାବାର୍ କଥା। ବେଲେ ଆଜି ମୁଇଁ ଗୋଟେ ଭିଡ଼ିଓଟେ ନେଇକିରି ଆସିଛେଁ। ଚାଲୁନ୍, ଇ ଭିଡ଼ିଓଟାକେ ଗୋଟେ ଅଭିନୟ ମାଧ୍ୟମ ଥି କିଛି ଜନାବାର୍ ଲାଗି ମୁଇଁ ଚାହୁଁଛେ। ଆଉ ଚାଲୁନ୍, ସେ ଭିଡ଼ିଓଟାକେ ଦେଖମା। ବେଲେ ଆଉ ଭଲ ଅଛ ତମେ?
ହଁ, ପୁରା ଭଲ ଅଛୁ। ଆଉ
ବଡ଼ା ବଡ଼ା ଦିନ ଅଛ।
ହଁ, ବହୁତ ଦିନ ଆଇଛୁ, ତମର ତ ଦେଖା ନାହିଁ। ତମେ ନାଇଁ ଗଲ ବୋଲେ ଆମେ ଆଇଲୁ ଆଉ। ହଁ।
ଭଲ କର, ଭଲ କର। ଯେ ଏଇଟା କହେମି ବୋଲୁଥିଲି ଯେ ଇ ଯେନ୍
କାଣା କି?
କେତେ ଦିନ ଏଇଟା କହେମି କହେମି ବୋଲୁଥିଲି।
କାଣା କି?
ସେ ଯେନ୍ ସେ କମଲା ଯେନ୍ ନାଇଁ କେଁ?
ଓହୋ, ହଁ।
ତାକର କମଲା ଯେନ୍ ତାକର ଦେଖ ତ, ତାକର ଘରର ଲୋକେ ଏତ୍କି ଝଗଡ଼ା ଲାଗୁଛନ୍। ପୁରା ଖାଲି ବହୁତ ଝଗଡ଼ା ଲାଗୁଛନ୍।
ହଁ ହଁ
ଆଉ ତାକର ସେ ତାକର ଘରେ ସବୁବେଲେ ଭାଇ ଭାଇ ଭିତରେ, ଭାଇ ଭାଇ ଭିତରେ ବି ଖାଲି ଝଗଡ଼ା ଲାଗୁଛନ୍। ତାଙ୍କର ଘରେ ତ ସବୁବେଲେ ଭାଇ ଭାଇ ଭିତରେ ପଟବା ନାଇଁ, ବାଡ଼ି ଠେଙ୍ଗ ବାଢୁ ଟଗିଆ ଯେନ୍ଟା ପାଇଲେ ଏମିତି ହେଇକିରି ସବୁବେଲେ ଗାଲି ଝଗଡ଼ା ଲାଗୁଛନ୍। କେ କା କରିକିରି ସବୁବେଲେ ଲାଗୁଛନ୍। ହେନ୍ତା ହେଲେ ଲାଗତେ।
ହଁ ତ।
ସବୁବେଲେ ହେଲେ ଝଗଡ଼ା ଲାଗୁଛନ୍। ଆଉ ସେ ଦେଖ ତ, ସେ ଯେନ୍ ହେ ମଦନର ମା ଯେନ୍ ସେଟା ସବୁବେଲେ ଆଇସି, ବାହାରବା ହେତେବେଳେ ଖାଇ ସାରବା, ଖାଇ ଖୁଆ ସାରବା ଆଉ ଆଇବା ବାହାରିକିରି ବୋଲଛ। ଆ ଇତାର ପିଢା ଥି ବସବା, ସେ ତାର ପିଢା ଥି ବସବା, ତାର ପିଢା ଥି ବସବା। ଏନ୍ତା ଖାଲି ସବୁଆଡ଼େ ଖାଲି ବୁଲୁଛେ, ଘରେ କାମ ବୁତା କିଛି ନାଇଁ। ଆଉ ସବୁବେଲେ ଖାଲି ବୁଲୁଛେ। ଆଉ ସେ ଯେନ୍ ଆଉ ଗୋଟେ କଥା ଜାଣିଛ କି? ଏ ହେ ଆମର ପାଖର ଘରେ ରହେସନ୍ ବୋଲୁଛ ଯେ ସେନୁ ଲେଡିଜ ଦୁଇଟା ଅଛନ୍ ଯେ ଏନ୍ତା ଝଗଡ଼ା ଲାଗସନ୍ ଯେ କାଣା କହ। ସେ ଦୁଇ ଜଣ ଖାଲି 24 ଘଣ୍ଟା ଝଗଡ଼ା ଲାଗିବେ ସେ ଦୁଇ ଜଣ ପୁରା। ସେମାନେ ବି ମାର ପିଟ ହେଇଯିବାର ପଡବେ। ହଁ, ହେନ୍ତା କରସନ୍। ହେନ୍ତା ଖାଲି ଏନ୍ତା କାଣା କହବା, ଆହୁରି ଆମର ଗାଁ ଥି କେତେ ଲୋକ କେତେ କଥା କରୁଛନ୍ ଯେ ଏଟା କହେମି ସବୁ ଧୀରେ ଧୀରେ ଦେଖ। ଏଟା ବଡ଼ା ଦିନ, ଏତ୍କି ଦିନ ତ କଥାବାର୍ତ୍ତା ତ ନାଇଁ ଲାଗୁଥିଲା, ନାଇଁ କହୁଥାଇ ଏତ୍କି। ବେଲେ ଫିର ଏଟା ଦିନାଦୁ ହେଇଗଲାନ। ବେଲେ ଏନ୍ତା ଏନ୍ତା ଘଟଣା ମାନେ ଅଛି, କିଏ କେନ୍ତା କରୁଛେ କାଣା ନାଇଁ ସବୁ ତ କହେସି ତମକୁ।
ହଁ, ଏତେ କାଣା କହୁଛ, ଆମର ପାଖେ ଦେଖ ଏନ୍ତା ହଉଛନ୍ ସେ ଆମ ଘରେ ଯେ ନାଇଁ କହନ। ଏତେ ଝଗଡ଼ା ଝାଣ୍ଟି ତାଙ୍କର ଘରେ ମାର ପିଟ ଏମିତି ହେଉଛନ୍ ଯେ ନିଜ ନିଜର ଭିତରେ ନାଇଁ କହନ, ନାଇଁ କହି ନାଇଁ ହୁଏ କି ତାର ମାନେ ଦେଖି ନାଇଁ ହୁଏ ବୋଲବାର କଥା, ସହି ନାଇଁ ହୁଏ ବୋଲସନ୍ ଯେ। ହେନ୍ତା କଥା, ଏମିତି ଝଗଡ଼ା ଝାଣ୍ଟି ସବୁ ହଉଛନ୍ ଆଜିକାଲି। ଶାଶୁ ବୋହୂ ଭାଇ ଭାଇ ଏସବୁର ଆଉ କିଛି ନାଇଁନ।
ହଁ ପରେ।
ଘରେ ଘରେ ଝଗଡ଼ା ଝାଣ୍ଟି, ନିଜ ନିଜର ଭିତରେ କଲି ଗଲା। ଏଇ ଦଶହରା ମାସେ ବି କିଏ କାହାକେ ଭାଇ ବହେନ କେ ବି ଡକା ହକା ନାଇଁ ହେବାର୍ କି।
ଖରା
ଆମେ ମାନେ କେନ୍ତା ଆଇଛୁ ଦଶହରା ମାସେ ସବେ ଯାକ।
ଖରା ଦଶହରା ବି ନାଇଁ ଡାକବାର।
ନାଇଁ ଡାକବାର। କିନ୍ତୁ ଆଜିକାଲି କାଣା କରବ କି ଭାଇ ବହେନ ରିଲେସନ ବି ଠିକ ନାଇଁ ନ ଯେ ପଚରା ଉଚରା ବି ନାଇଁ ହେବା। ଏଥର ତାର ମାନେ
ଫେର ଆମ ଘରେ ବି ଏଇଥର ତାଙ୍କର ବହେନ ମାନଙ୍କୁ କେନ ଡାକି?
କେନ ଡାକଲେ? ନାଇଁ ଡାକି, ହେଟା ପରେ କହୁଛେ ନାଇଁ ଡାକି।
ନାଇଁ ଡାକିଲେ ହେନ୍ତା କରୁଛନ୍ ସେମାନେ।
ହେନ୍ତା କରୁଛନ୍, ଭାଇ ବହେନ ଭିତରେ ଇଏ ହଉଛେ।
କାଁ କରୁଛ ଗୋ?
ବଇଛୁ।
କରୁଛ? ହଁ, ଏଇଟା ମୁଇଁ ବି ଟିକେ ଟାଇମ୍ ପାଇଲି ଯେ ଆସି ବୁଲି ବୁଲାବୁଲି ବୋଲିକି।
ହଁ, ଠିକ କଲ, ବସ।
ସନ୍ଧ୍ୟା ହେଲା ଫେର୍ ପୂଜା ପୂଜି ଦେଖି ଯିମୁ ତ। ବୋଇଲେ ଟିକେ।
ତମେ ତ ବଡ଼ା ପୂଜା ପାଠ କରସ ବଡ଼ା।
ନାଇଁ, ହେନ୍ତା ନାଇଁ ଯେ ସନ୍ଧ୍ୟା ହେଲେ ବୁଲି ବୁଲା ଟିକେ ଯିମୁ ବୋଲିକରି ଏଟା ଆଇସି ବୋଇଲି।
ପୂଜା ପାଠ।
କାଣା କାଣା ବୋଲେ କାଣା କାଣା କଥା ଲାଗୁଛ ଦୁଇ ବହେନ ଏ ବା ପୁରା ହାଁ?
ଶୁଣଲ କାଁ ସବୁ?
ନାଇଁ ଶୁନିନ, ପୁରା ଟୁକୁର ଟାପୁର କଥା ଲାଗୁଛ ଯେ, ଟୁକୁର ଟାପୁର ଟୁକୁର ଟାପୁର କେତେ କଥା ଲାଗୁଛ, କାଣା କାଣା କଥା ଲାଗୁଛ?
ଏ ସେ ରାମ ଶ୍ୟାମ ଏନ୍ତା ତାକର ଘରେ ଏନ୍ତା ହେଲା, ଏଇଟା ସେଟା ହେଲା ସବୁ।
ପାଖର ଘର।
ଓ, ଏ ସେ ତମର ସେ ପାଖର ଘର କଥା ଲାଗୁଛ, ସେ ରାମ ଘର କଥା ଲାଗୁଛ।
ହଁ ହଁ ହଁ।
ଓହୋ, ହେନ୍ତା।
ରାମ ଘରର ମଦନର ମାର କଥା। ସେ ସବୁ କେତେ ଦିନ ଭେଟ ନାଇଁ ପଡ଼ିଥାଏ ଯେ ସେମାନଙ୍କର କଥା ଆଗେ ମଝି ମଝି ଇତାର କଥା ତାର କଥା ଆଗେ ଲାଗ୍ସୁଁ ତ ହେଲେ ବନେଇ ଦିନୁ ଏଟା ଭେଟ ପଡ଼ିଥିଲେ ବେଲେ ହେରା ମୁଇଁ ହେରା କହୁଥିଲି।
ଓ, ବୋଲେ ଏଇଟା ତାମାନେ ସେ ତା ବୋଲେ ସେ ରାମ ଘର କଥା ଲାଗୁଛ ବୋଲ ତ ନାଇଁ କେଁ?
ହୁଁ।
ବୋଲେ ତମର ଟାଇମଟା ଏମିତି ପାସ୍ ହେଇଯାଉଛି ବୋଲ ତ, ତାର କଥା ତାର କଥା ଲାଗି ତମ ଟାଇମଟା ପଳେଇ ଯାଉଛି ନାଇଁ?
ହଁ ହଁ, ଆଉ କାଁ କହିବ, କହିଛୁଁ ଲାଗୁଛୁଁ କଥା ଆଉ।
ଆଁ ବୋଲେ ଯେ ମୁଇଁ କାଁ କହୁଥିଲି କି ମତେ ଭଲ ଲାଗଲା ଯେ ଭଲ ଲାଗେ ସବୁ ଟିକେ କଥାବାର୍ତ୍ତା ଲାଗ୍ବା ବୋଲେ, ତଥାପି ବି କଥା ପଦେ କହେମି କାଁ, ଟିକେ ଖରାପ ନାଇଁ ଭାବତ ବୋଲେ କହେତି।
ହଁ, କହ।
କହ କହ।
କାଁ କରିକି ଦେଖ, ସତ୍ କଥା ଶୁଣବାର୍କେ ତ ଖରାପ ଲାଗ୍ସି, ଫିର୍ ବି ଫେର୍ ତମର୍ କଥା ଯଦି ଟିକେ ମୋର୍ କଥା ଟିକେ ଶୁନିକରି ତମକୁ ଯଦି ଭଲ୍ ଲାଗ୍ବା କିମ୍ବା ତମେ ଯଦି ଟିକେ ବୁଝିପାରବ ବୋଲେ ମତେ ବି ଉପକାର ମିଲବା।
ସେ କଡ଼ବା।
ନାଇଁ ଖରାପ ଭାବ ବୋଲେ କହେତି ଗୋ ମୁଇଁ।
ହଁ ଗୋ, ନାଇଁ ଭାବୁ, କହ ନା କି କଥା ତ ଲାଗୁଛୁ କାଣା ଯେ।
ହଁ, ବୋଲେ ନାଇଁ, ତମର୍ ସାଙ୍ଗେ ସାଙ୍ଗେ ଇମାନେ ବି ଟିକେ ଶୁନବେ, କହିଦେସି ସବକୁ ଯେ ମୁଇଁ ଯେତେବେଲେ ଘରକେ ଆଇଲି ବୋଲଛେ, ତାଙ୍କର ଘରକେ ଇ ଦୁହି ବହେନ ବସିଛନ୍, ଆଉ ସେ ରାମ ଘରର କାଣା ହେଲା ଆର୍ ତାର୍ ଘରର କାଣା ହେଲା ସେ କଥା ଲାଗୁଛନ୍, ବୋଲେ ଅଲଗା ଲୋକର୍ ଚୁଗଲି ଲାଗୁଛନ୍। ହେଁ, ତ ଇଟା ଟିକେ ମୁଇଁ ତାକୁ ଟିକେ ବୁଝାବାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ସବକୁ ମୁଇଁ କହିଦଉଛେ ଯେ ଆମେ ଆମର୍ ସମୟଟା ତାମାନେ ଇ ଯେନ୍ ନିନ୍ଦା ଆଉ ଇ ଚୁଗଲି ଏଇଠି ଆମେ ବ୍ୟତୀତ ନାଇଁ କରି କରି, ପରିବାରଟେ ତ ଥିଲେ କିମ୍ବା ସଂସାରଟେ ଥିଲେ ତ ସବୁ ଚାଲିଛି, କିନ୍ତୁ ଫିର୍ ବି ଇ ଯେନ୍ ନିନ୍ଦାଟା ହଉଛେ ଗୋଟେ ତାମାନେ ପାପ ହେ। ହଁ, ଆମେ ତାର୍ କଥା ତାର୍ କଥା ନାଇଁ ନେଇକିରି ଆମେ ସେ ସମୟକେ ଆମେ ଯଦି କମ୍ ସେ କମ୍ ସଠିକ୍ ମାର୍ଗ ଥି ଲଗାତା ଆଉ ଭଗବତ ଚିନ୍ତନ ଥି ଲଗାତା ବୋଲେ ଭଲ୍ ହେତା। ତ ମାନେ କେତେ ଲୋକ ଖୁସି ମିଲ୍ସି, ଯେନ୍ତା ମୁଇଁ ଦେଖିଲି ଦୁହେଁ ମାନେ ଆଇଲି ବେଲେ ବୋଲଛ କେତେ ପୁରା ତାଙ୍କର ମାନେ କେତେ ଖୁସି ଥି ସେମାନେ ଲାଗୁଛନ୍, ମାନେ ସେ ତାର କଥା, ସେ ରାମ ଘରର କଥା, ତାଙ୍କର ପାଖର ରାମ ଘରର କଥା ଲାଗୁଛନ୍, କେତେ ଖୁସି ଥି ଲାଗୁଛନ୍, ବହୁତ ଖୁସି। ତ ଆମେ ମଣିଷ ଜନ୍ମ କାଁ ହେସି, ମଣିଷ ନେ କେତେଟା ଜିନିଷ ସେ ଆନନ୍ଦ ପାଏସି। କେତେ ଲୋକ ପରର ଉପକାର ପାଏ, ପରର ଉପକାର ଯଦି କରବେ ସେଠି ସେମାନଙ୍କୁ ଖୁସି ଲାଗ୍ସି। କେତେ ଲୋକ ମାନେ ଅଲଗା ଲୋକ ଗୋଟେ ଜିନିଷଟେ ଦେଲେ, ଦାନ କଲେ ଖୁସି ଲାଗ୍ସି। ଠିକ୍ ସେନ୍ତା କେତେ ଲୋକ ଅଲଗା ଲୋକର ନିନ୍ଦା କିମ୍ବା ଅଲଗା ଲୋକର ଚୁଗଲି କଲେ ସେଠି ସେମାନଙ୍କୁ ଖୁସି ମିଲ୍ସି, ସେଟା ଗୋଟେ ସେମାନଙ୍କୁ ଆନନ୍ଦ ମିଲ୍ସି। ଅଲଗା ଲୋକର କଥା ଇଏ କରିକିରି ସେଟା ସେଠି ସେମାନଙ୍କୁ ଆନନ୍ଦ ମିଲ୍ସି। କିନ୍ତୁ ପ୍ରକୃତରେ ଆମକୁ ଯେମିତି ଆନନ୍ଦ ପାଇବା କଥା ଆମେ ସେଠି ଆମେ ସେ ଆନନ୍ଦଟା ପାଇବା କଥା। ଆଉ କେତେବେଳେ ବି ଆମେ ଗୋଟେ ଇତୁ ମାନେ ତୁମେ ବି ଖରାପ ନାଇଁ ଭାବ, କିନ୍ତୁ ମାନେ ଶୁଣିଥ ଆଉ ଇମାନେ ବି ଶୁଣୁନ୍ ଯେ ଆମେ କେବେ ବି ଅଲଗା ଲୋକର ନିନ୍ଦା ଆଉ ଚୁଗଲି ନାଇଁ କର୍ମା। ଆମେ ଯେତେବେଲେ ଆମକୁ ଜଣକୁ ଭଲ୍ ଲାଗ୍ସି, ଯେତେବେଲେ ଆମକୁ ଜଣକୁ ଭଲ୍ ଲାଗ୍ସି, ତାର୍ ଭଲ୍ ଜିନିଷ୍ ବି ଆମକୁ ତାମାନେ ତାର୍ ଖରାପ ଜିନିଷ୍ ବି ଆମକୁ ଭଲ୍ ଲାଗ୍ସି। ଯେ ଯାହାକେ ଆମେ ଭଲ୍ ପାଏସୁଁ ତାର୍ ଖରାପ ଜିନିଷ୍ ବି ଆମକୁ ଭଲ୍ ଲାଗ୍ସି। କିନ୍ତୁ ଆମେ ଯାହାକେ ଭଲ୍ ନାଇଁ ପାଉ, ନିଶ୍ଚିତ ପକ୍କା ତୁମେ ରାମ ଘର ସାଙ୍ଗେ ନାଇଁ ପଟୁଥିବ ନା ଗୋ?
ହୁଁ।
ହେଁ, ହଁ, ବୋଲେ ଆମେ ଯାହାକେ ପସନ୍ଦ ନାଇଁ କରୁ, ଆମେ ଯାହାକେ ପସନ୍ଦ ନାଇଁ କରୁ, ତାର୍ ଭଲ୍ ଜିନିଷ୍ ବି ଆମକୁ ଖରାପ ଲାଗ୍ସି। କିନ୍ତୁ ଆମେ ଯାହାକେ ପସନ୍ଦ କରସୁଁ ତାର୍ ଖରାପ ଜିନିଷ୍ ବି ଆମକୁ ଭଲ୍ ଲାଗ୍ସି। ଆଉ ନାଇଁ ପସନ୍ଦ କରୁଥିବା ଲୋକେ ସେ ଭଲ୍ କାମ କରୁ କି ସେ ତାର୍ ଭଲ୍ ଜିନିଷ୍ ବି ଆମକୁ ତାମାନେ ଖରାପ ଲାଗ୍ସି। ସେ ଭଲ୍ କାମଟେ କରିଥିଲେ ବି ଆମେ କେବେ ବି ତାମାନେ ଆଡ଼ମିଟ୍ ନାଇଁ କରୁ ଯେ ସେ ଭଲ୍ କାମଟେ କଲା ବୋଲିକରି। ହଁ, ତ ହେନ୍ତା ତ ଆମେ କାହାରି ନିନ୍ଦାଟା ନାଇଁ କରିକରି ଆମେ ସବୁବେଲେ ସବୁଥିରୁ ପଜିଟିଭ୍ ଥିଙ୍କିଂ ରହିବା କଥା। ଆଉ ସବୁବେଲେ ଆମେ ତାର୍ କଥା ତାର୍ କଥା ତାର୍ କଥା ନାଇଁ ନେଇକରି ସବୁବେଲେ ଆମେ ମାନେ ସେ ସମୟକେ ଆମେ ଭଗବତ ଚିନ୍ତନ ଥି ଲଗାବାର କଥା। ଆଉ ଯେନ୍ ଅଲଗା ଲୋକର କଥା ଲାଗିରି ଆମେ ଯେନ୍ ଖୁସିଟା ପାଉଛୁଁ, ସେଟା ଆମେ ସବୁବେଲେ ଭଗବାନଙ୍କ ନାଁ ନେଇକରି କିମ୍ବା କିଛି ଗୋଟେ ଭଲ୍ କାମ କରିକରି ଆମେ ତାମାନେ ସେ ଖୁସିଟା ଆମେ ପାଇବାର କଥା। ତ ମୁଇଁ ଭାବୁଛେ ତାମାନେ ହେନ୍ତା ଅଲଗା ଲୋକର କଥା ନାଇଁ ଲାଗବ ବୋଲିକି ତମକୁ ମୋର ଗୋଟେ ଅନୁରୋଧ ଅଛି। ହେଁ, ଆଉ
ନାଇଁ, ଏଛେନ୍ ଜାନଲୁ, ଏଛେନ୍ ବୁଝି ପାରିଲୁ ଆମେ। ଆଉ ଆମେ ହେନ୍ତା ଆଉ ଅଲଗା ଲୋକର ନିନ୍ଦା ଚୁଗୁଲି ନାଇଁ କରୁ। ଆଉ ଏଇଟା ସତ୍ କଥା ବି ଏ, ଅଲଗା ଲୋକର ନିନ୍ଦା ଚୁଗୁଲି ସବୁ ନାଇଁ କରବାର କଥା। ତମେ କାଁ ବୋଲୁଛ?
ହଁ, ମୁଇଁ ବି ହେନ୍ତା କହୁଛେ, ନାଇଁ କରବାର୍ କଥା ଅଲଗା ଲୋକର୍।
ବୋଲେ ଦେଖ, ହଁ, କଥାଟା ହଉଛେ ମଣିଷ ଭୁଲ ରାସ୍ତା ତି ଯାଏସି, କିନ୍ତୁ ଭୁଲ ରାସ୍ତା ତି ଯେ ଯାଉଥିବା ତାକେ ଯଦି ଆମେ ଠିକ ରାସ୍ତା ଟିକେ ଆଣି ପାରଲା ବୋଲେ ସେଟା ତ ବହୁତ ଭଲ।
ଲାଗୁ ଲାଗୁ ଲାଗି ହେଇଯାଏସି, ଲାଗି ଦେସି କେତେବେଲେ ସେଟା।
ଆଉ କିଏ ବି ତାମାନେ ଏନ୍ତା କି ସଚୋଟ ନାଇଁ ଥାନ୍, ସମସ୍ତେ ଭୁଲ ରାସ୍ତା ତି ଯାଉଥିସନ୍, ଫିର୍ ବି ଆସ ଯେନ୍ତା ତମକୁ ମୁଇଁ ବୁଝାଲି, ତମେ ବୁଝି ପକାଲ ବୋଲେ ମତେ ବି ଗୋଟେ ଖୁସି ଲାଗଲା ଯେ ନାଇଁ ଆଉ ସେନ୍ତା ତାମାନେ ମତେ ବି ଗୋଟେ ଖୁସି ଲାଗଲା। ଆଉ ତୁମେ ମାନେ ହେନ୍ତା ଆମେ ସମସ୍ତେ ଠିକ ରାସ୍ତା ତି ଯିବା କଥା। ଆଉ ମତେ ବି ଖୁସି ଲାଗଲା ତୁମେ ମୋର୍ କଥାକେ ରଖଲ। ଆଉ ଆମେ ହେନ୍ତା ମାନେ ସେ ସମୟଟା ଆମେ ଭଗବାନଙ୍କ ନାଁ ବ୍ୟତୀତ କରିବା କଥା କିମ୍ବା ଭଲ୍ ଭଲ୍ କଥା ଲାଗିକରି ଆଉ ବ୍ୟକ୍ତିର ଭଲ୍ ଗୁଣକେ ହିଁ ଆମେ ମାନେ ପ୍ରଶଂସା କରିବା କଥା। ସେ ଆମକୁ ସେ ପସନ୍ଦ ନାଇଁ ଲାଗୁଥିଲେ ବି ଆମକୁ ତାର ଭଲ୍ ଜିନିଷଟା ଦିଶବା କଥା।
ହଁ ତ, ହଁ ତ, ସତ୍ କଥା।
ନାଇଁ।
ଏଥର ଇନୁ ଆଡ଼କେ ଆଉ ନିନ୍ଦା ଚୁଗୁଲି ଆମେ ବି ନାଇଁ କରୁ, ଆଉ ମୁଇଁ ବି କହୁଛେଁ ଯେ କେହି ବି ନାଇଁ କରବାର କଥା।
ନାଇଁ।
ଏଇଟା ଠିକ କଥା ନୁହେଁ, ଏଇଟା ହଉଛି ମହାପାପ ନିନ୍ଦା ଚୁଗୁଲି କରବାରଟା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ତମେ ମୋର କଥାଟା ରଖିଲ।